ଜାଗର ପାଇଁ ଚଳଚଞ୍ଚଳ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ରୀତିନୀତିରେ ଶୈବପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ଦିନର ଚାରି ପ୍ରହରୀ ପୂଜାର୍ଚ୍ଚନା ହେବ। ସନ୍ଧ୍ୟାରେ ଆଳତି ପରେ ଅଖଣ୍ଡ ଦୀପ ବସିବ। ରାତିରେ ଚାରି ପ୍ରହରୀ ପୂଜା ହେବା ପରେ ଭୋର 4ଟାରେ ଅଖଣ୍ଡ ଦୀପ ଉଠିବ। ତେବେ କିପରି ରହିଛି ସେଠାକାର ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର।
ଆଜି ହେଉଛି ପବିତ୍ର ଶିବରାତ୍ରି ଆଉ ଚଳଚଞ୍ଚଳ ହୋଇଉଠିଛି ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଆଜି ଦିନରେ ଚାରି ପ୍ରହର ରୀତିନୀତିରେ ପୂଜା ଅର୍ଚ୍ଚନା ହେବ, ଆଉ ସନ୍ଧ୍ୟାରେ ଆଳତି ପରେ ଅଖଣ୍ଡ ଦୀପ ଜଳିବ, ଆଉ ଭୋର ଏହି ଅଖଣ୍ଡ ଦୀପକୁ ଉଠିବ। ତେବେ ରାତ୍ରରେ ଚାରି ପ୍ରହରର ପୂଜା ଅର୍ଚ୍ଚନା ହେବାର ରୀତି ସ୍ଥିର ରହିଛି। ତେବେ ନୀଳଗିରି ଅଞ୍ଚଳ ଆମେ ଅଛୁ, ଏଇ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ କିପରି ରହିଛି ମାହୋଲ? ଏଠି ବି ପାଖାପାଖି ହଜାର ହଜାର ଭକ୍ତ ଏଠି ପହଞ୍ଚିଗଲେଣି, ଆଉ ଏଠି ବି ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି। ପଚାରି ବୁଝିବା। ଆଚ୍ଛା, କେଉଁଠି ଆସିଛ?
ବସ୍।
କ'ଣ ଆଜି
ଠାକୁର ଶିବରାତ୍ରି ଆଜି ଆସେ, ବୁଲିବା ପାଇଁ ଆସେ, ଠାକୁରଙ୍କୁ ଦେଖିବା ପାଇଁ ଆସେ।
ବୁଲିବା ପାଇଁ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ବି ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଆଜି ପ୍ରସିଦ୍ଧ ଶୈବପୀଠ କେମିତିକା ଲାଗୁଛି?
ଆଜି ଆମେ ବହୁତ ଉତ୍ସାହର ସହ ଏଠି ଉପସ୍ଥିତ ରହିଛୁ। ଆମ ଅଞ୍ଚଳର ତଥା ଓଡ଼ିଶାର ଇଏ ପ୍ରସିଦ୍ଧ ଶୈବପୀଠ। ଏଠି ବହୁତ ଉତ୍ସାହ ଲାଗୁଛି ଆଜି। କିନ୍ତୁ ଦୁଃଖର ବିଷୟ, ଏଠି ମ୍ୟାନେଜିଂ ଟ୍ରଷ୍ଟ ତରଫରୁ କୌଣସି ସାଜସଜ୍ଜା ନାହିଁ, କିଛି ବି ଗୋଟେ ଫୁଲ ବି ଲାଗିନାହିଁ, ପୁରୁଣା ପତ୍ରିକା ଲାଗିଛି। ଏଇଟା ଟିକେ ଦୁଃଖ ଲାଗିଲା। ବାକି ସବୁ ଠିକ୍ ଅଛି।
ବାକି ସବୁ ଠିକ୍ ଅଛି। ମ୍ୟାନେଜିଂ ଟ୍ରଷ୍ଟ କିଛି ଅବ୍ୟବସ୍ଥା ଲାଗି ରହିଛି। ଏଠି ବି ଜଣେ ଅଛନ୍ତି ଭକ୍ତ। ଆଚ୍ଛା, କ'ଣ କହିବେ, ଏଠି କେମିତି ଲାଗୁଛି ଶିବ?
ମୁଁ ଏଠି ବହୁତ ଦୂରିଆରୁ ଆସିଛି, କେବେ ଆସିନଥିଲୁ, କିନ୍ତୁ ଆସିକି ଦେଖିଲି ବହୁତ ଲୋକ ଗହଳି ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ପୂଜା ପାଠ ଚାଲିଛି। ଲୋକମାନେ ଧାଡ଼ି ଧରି ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସମସ୍ତେ ଖୁସିରେ ରୁହନ୍ତି ଆଉ ଭଲରେ ରୁହନ୍ତି। ସମସ୍ତଙ୍କ ମଙ୍ଗଳ କାମନା କରି ଆଜି ଶିବରାତ୍ରି ଶୁଭେଚ୍ଛା ଜଣାଉଛି।
ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଏଠି ବି ଜଣେ ଅଛନ୍ତି। ଆଚ୍ଛା, ଆଜି ପରିବାର ସହିତ ଆସିଛନ୍ତି, କ'ଣ ମାଗିବେ ଠାକୁର?
ସମସ୍ତଙ୍କର ଶୁଭକାମନା ହେଉ।
ସମସ୍ତଙ୍କର ଶୁଭକାମନା ହଉ, ଏଇ ଠାକୁରଙ୍କ ପାଖରେ ସେମାନେ ମାଗିବେ। ଏଠି ବି ଜଣେ ଭକ୍ତ ଅଛନ୍ତି। ଆଚ୍ଛା, କ'ଣ କହିବେ, କେମିତିକା ମାହୋଲ ଲାଗୁଛି?
ଆମେ ନୀଳଗିରିରୁ ଆସିଛୁ। ଆଉ ଏଠି ଠିକ୍ଠାକ୍ ସବୁ ସଜାସଜି ମାନେ ନାହିଁ, କିନ୍ତୁ ଲାଇନ୍ରେ ସବୁ ଶୃଙ୍ଖଳା ସହିତ ଚାଲିଛି। ଯେତେ ଶୈବପୀଠ ଅଛି ତା ଭିତରେ ଆମ।